ଆଜି ମୋ ରୋଷେଇ ଘରେ ମୁଁ ବନେଇଛି ରୋହି ମାଛର ତରକାରୀ। ଅତି ସହଜ ଆଉ ସରଳ ଉପାୟରେ ବହୁତ ଟେଷ୍ଟି ବନିଥାଏ। ରୋହି ମାଛର ଆମେ ଯଦି ଗ୍ରେଭି ବାଲା ରୋହି ମାଛ ବନେଇବା, ବହୁତ ବଢ଼ିଆ ହେଇଥାଏ। ଝୋଳ ବି ଥିବ ଯେତେବେଳେ ଆମେ ଆଉ ଡାଲି ଖାଇବାକୁ ଦରକାର ପଡ଼େନି। ତ hi everyone, welcome to my kitchen again. ଭାତ ସାଙ୍ଗରେ ମାଛ ତରକାରୀ ହେଲେ ଓଡ଼ିଆମାନଙ୍କର ଆଉ କିଛି ସବଜି ପ୍ରାୟ ଭେଜିଟେବୁଲ୍ ନହେଲେ ବି ଚଳିଯାଏ। ଆଉ ଏମିତି ବି ମାଛ ଆମ ଦେହ ପାଇଁ ବହୁତ ଭଲ, ଯେଉଁଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଥାଏ। ତେଣୁ ସପ୍ତାହରେ ଦୁଇଥର ମାଛ ଖାଇବା ଜରୁରୀ, ଯେଉଁଥିପାଇଁ କି ମୁଁ ପ୍ରିଫର୍ କରେ ପ୍ରାୟ ବୁଧବାର ଆଉ ରବିବାର ମୁଁ ମାଛ ବନାଏ। ସେଇଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରେ ମୋ ରେସିପି। ଆଜି ମୁଁ ରୋହି ମାଛର ସବଜି କରିଛି, ତରକାରୀ, ଯେଉଁଟାକି ଝୋଳବାଲା। ସେଥିରେ ମୁଁ 500 ଗ୍ରାମର ରୋହି ମାଛ ନେଇଛି। ତାକୁ ଭଲ ଭାବରେ ଧୋଇ ଦେଲା ପରେ ସଫା କରିକି ତାପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଆମେ ତାକୁ ଟିକେ ଗୋଳେଇକି ମ୍ୟାରିନେଟ୍ କରିବା। ଦୁଇ ସାଇଡ଼୍ ଭଲ ଭାବରେ ଯେମିତି ଲାଗିଯିବ ଲୁଣ। ଭାଜିଲା ବେଳେ ମାଛରେ ଲୁଣର ଟେଷ୍ଟ ଆଉ ହଳଦୀ ଲଙ୍କା ଗୁଣ୍ଡର କଲର୍ ଆସିବା ଦରକାର। ତାପରେ ଗୋଟେ ମସଲା ମୁଁ ପ୍ରସ୍ତୁତ କରିଛି, ଯେଉଁଥିରେ 1 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ, ଅଧା ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଲଙ୍କା, କଞ୍ଚା ଲଙ୍କା ଆଉ ଦୁଇ ଚାରିଟା ନେଇଛି ମୁଁ ରସୁଣ। ୟାକୁ ଟିକେ ବତୁରେଇ ଦେଲା ପରେ ମୁଁ ତାକୁ ପେଷ୍ଟ କରିବି। ବାକି ଦୁଇଟା ଟମାଟୋ ଆଉ ଦୁଇଟା ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏବେ ତାୱା ବସେଇକି ମୁଁ 2 ଚାମଚ ତେଲ ଦେଇଛି, ମଷ୍ଟାର୍ଡ଼ ଅଏଲ୍। ସେଥିରେ ମୁଁ ପିଆଜ ଆଉ ଟମାଟୋକୁ ଭାଜିଦେବି। ଆମେ ସବୁବେଳେ ପିଆଜ ଟମାଟୋ ସେମିତି ବି ତରକାରୀରେ ଆଡ଼୍ କରିଥାଏ। ମାଛ ତରକାରୀରେ ସିଝିଗଲା ପରେ ମସଲା ଆଡ଼୍ କରେ। ଏଥିରେ କିନ୍ତୁ ମୁଁ ଆଜି ପେଷ୍ଟ କରିକି ଦେବି, ତ ସେଥିପାଇଁ ଏଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ଆମେ ଏଇଟାକୁ ଭାଜିଦେବା। ଏମିତି ହେଲେ ଗ୍ରେଭି ଆମର ଟିକେ ସଲିଡ଼୍ ହୁଏ, ଟିକେ ବେଶୀ ବହଳିଆ ଗ୍ରେଭି ହୁଏ ମସଲା ବାଟିକି ଦେଲେ। ସେଇଥିପାଇଁ ମୁଁ ଏଇ ଯେଉଁ ଭାଜିଥିଲି ଟମାଟୋ ପିଆଜ, ତାକୁ ମୁଁ ଥଣ୍ଡା କରିକି ତାର ଗୋଟେ ପେଷ୍ଟ ବନେଇବି। ତାକୁ ସେଇ ତାୱାରେ ମୁଁ ଆଉ 2 ଚାମଚ 3 ଚାମଚ ତେଲ ନେଇକି ମୁଁ ମୋର ମାଛକୁ ଭାଜିବି। ଆପଣମାନେ ଚାହିଁଲେ ମାଛକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ତାୱାରେ ଭାଜେ ଅଳ୍ପ ମାଛ। ପୁରା ଡିପ୍ ଫ୍ରାଏ ମୋର କରିବାକୁ ଦରକାର ପଡ଼େନି। ମୁଁ ଅଳ୍ପ ଭାଜିକି କରେ ମାଛ ତରକାରୀ, ବହୁତ ଭଲ ବି ହୁଏ। ଆପଣମାନେ ଚେଷ୍ଟା କରିବେ କମ୍ ତେଲରେ କରିବା ପାଇଁ। ତାପରେ ମାଛକୁ ଓଲଟ ପାଲଟ କରିକି ପ୍ରାୟ 10 ମିନିଟ୍ 12 ମିନିଟ୍ ଲାଗିବ ଆମକୁ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମାଛକୁ ଭଲ ଭାବରେ ଭାଜିଦେବା। ଦୁଇ ସାଇଡ଼୍ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ଏବେ ମାଛ ଆମର ହେଇଯାଇଛି। ବାହାର କଲା ପରେ ମୁଁ ଆଉ ଗୋଟେ କଡ଼େଇ ବସେଇକି 2 ଚାମଚ ନେଇଛି ମଷ୍ଟାର୍ଡ଼ ଅଏଲ୍। ସୋରିଷ ତେଲରେ ମାଛ ତରକାରୀ କଲେ ଭଲ ଲାଗେ। ଏଥିରେ ଟିକେ ସୋରିଷ, ଟିକେ କଳା ଜିରା, ଦୁଇଟା କଞ୍ଚା ଲଙ୍କା ଦେଲା ପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଟମାଟୋ ପିଆଜ, ସେଇଟାକୁ ଆଡ଼୍ କରିବା। ଏଇଟା ତ ପ୍ରାୟ ମୋର ସିଝି ଯାଇଥିଲା ମସଲାଟା, ତେଣୁ କମ୍ ସମୟରେ ବି ତରକାରୀ ମୋର ପ୍ରସ୍ତୁତ ହେଇଯିବ। ଆଉ ଝୋଳଟା ବହୁତ ବହଳିଆ ହୁଏ ଆଉ ବହୁତ ଟେଷ୍ଟ ଲାଗେ। ତାପରେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଛି ଗରମ ମସଲା ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଟିକେ ହଳଦୀ ମୋତେ କମ୍ ଲାଗିଲା ଦେଇଛି। ତାପରେ ଯେଉଁ ସୋରିଷ ମସଲାକୁ ମୁଁ ବାଟିକି ରଖିଥିଲି, ସେଥିରୁ ସବୁ ମୁଁ ଦେବିନି, 3 ଚାମଚ ଆଡ଼୍ କରିଛି। ମାଛର କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ। ଥରେ ଏମିତି ମିଶେଇକି କରିବେ ସୋରିଷ ମସଲା ସାଙ୍ଗରେ ଆମର ଟମାଟୋ, ପିଆଜ, ଏସବୁ ବହୁତ ବଢ଼ିଆ ଲାଗେ। ତାପରେ ଆମେ ଧନିଆ ପତ୍ର କାଟିକି ଆଡ଼୍ କରିବା। ମସଲା ଭଲ ଭାବରେ ସିଝିବା ପାଇଁ ତାକୁ ଘୋଡ଼େଇ ଘୋଡ଼େଇକି ଆମକୁ ସିଝେଇବାକୁ ପଡ଼ିବ, ଯେପର୍ଯ୍ୟନ୍ତ ମାଛରୁ ମସଲାରୁ ତେଲ ବାହାରିନି। ଏବେ ମୋର ମାଛରୁ ତେଲ ବାହାରିଗଲା ପରେ ମୁଁ ଯେତିକି ଝୋଳ ରଖିବି ସେତିକି ପାଣି ଆଡ଼୍ କରିବି। ଆପଣ ସେମିତି ସେଇ ନିଜ ହିସାବରେ ପାଣି ଦେବେ ଆଉ ଲୁଣ ଦେବେ। ତାପରେ ଆମେ ଆଡ଼୍ କରିବା ଆମର ମାଛକୁ, ଭାଜି ରଖିଥିବା ମାଛକୁ ଆଡ଼୍ କରିବା। ବେଶୀ ସମୟ ଫୁଟେଇବା ଦରକାର ନାହିଁ। 5-7 ମିନିଟ୍ ଆମକୁ ସିମ୍ରେ, କମ୍ ଆଞ୍ଚରେ ଘୋଡ଼େଇକି ଆମେ ଫୁଟେଇ ଦେବା ମାଛକୁ। ଭଲ ଭାବରେ ମାଛ ଫୁଟିଗଲେ, ଟିକେ ଝୋଳ ରିଡ୍ୟୁସ୍ ହେଇଗଲା ପରେ ଆମର ମାଛ ତରକାରୀ ବନିକି ତିଆରି ହେଇଗଲା। ଏବେ ଭାତ ସାଙ୍ଗରେ, ଗରମ ଗରମ ଭାତ ସାଙ୍ଗରେ ମାଛ ତରକାରୀ ଆଉ ସାଲାଡ଼ ବହୁତ ବଢ଼ିଆ ଲାଗେ। ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ଆପଣମାନେ ସମସ୍ତେ ବିଭିନ୍ନ ପ୍ରକାର କରୁଥିବେ, ତଥାପି ସମସ୍ତଙ୍କର ରେସିପି ଟିକେ ଟିକେ ଅଲଗା ହୁଏ। ଆପଣମାନେ ଏମିତି କରିବେ, ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Stay tuned with me for another video. Thank you, bye bye.